ସବୁ ଭାରିଜାମାନେ ତ ଭଗିଆକୁ ସପୋର୍ଟ କରନ୍ତି ଏବଂ ମୁଁ ବି ସେଥିରୁ ବାଦ ଯିବି କେମିତି? ମୋର ଜୀବନକାଳ ଭିତରେ ମୁଁ ଏମିତି କିଛି କମେଡ଼ି କରିନି ଯେଉଁଟା ପରିବାର ବସିକି ନ ଦେଖିପାରିବ। ମୋ କମେଡ଼ିର ପ୍ଲସ୍ ପଏଣ୍ଟ ହେଉଛି ତାକୁ ପରିବାର ବସିକି ଏକା ସାଙ୍ଗରେ ଦେଖିପାରନ୍ତି। ଭଗିଆ ଭାରିଜା, ୟଙ୍ଗ ପିଲା ଭାବୁଥିବେ ଯେ ଭଗିଆ ଭାରିଜା ବୋଧେ 1940 ମସିହା ଷ୍ଟୋରି ହେଇଥିବ। ନାଇଁ, ଆଜିକା କଣ୍ଟେଣ୍ଟ, ଟ୍ରେଣ୍ଡି କଣ୍ଟେଣ୍ଟ।
ନମସ୍କାର, ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି ସୁରଜ। ମୌଳିକ କଥାବସ୍ତୁକୁ ଆଧାର କରି ଅଗଷ୍ଟ 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ମଚ୍ ଆୱେଟେଡ୍ ଓଡ଼ିଆ ଫିଲ୍ମ ଭଗିଆ ଭାରିଜା। ତେବେ ଏ ବିଷୟରେ ଆଲୋଚନା କରିବାକୁ ଆଜି ଆମ ସହିତ ଖୋଦ୍ ଭଗିଆ ମାନେ ହରି ଭାଇ, ଆମ ସମସ୍ତଙ୍କ ପ୍ରିୟର ହରିହର ମହାପାତ୍ର ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେଇକି ଫିଲ୍ମ ବିଷୟରେ ଜାଣିବା। ହରି ଭାଇ, ପ୍ରଥମେ ନମସ୍କାର ଓ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ନମସ୍କାର।
ଭଗିଆ ଭାରିଜା ଏଇ ଟାଇଟିଲଟା ଗୋଟେ ଇଣ୍ଟରେଷ୍ଟିଂ ଟାଇଟିଲଟା। ଏଇ ଟାଇଟିଲ ବିଷୟରେ ଆପଣ କେମିତି ଚିନ୍ତା କଲେ?
ଆମ କାହାଣୀ ସେମିତି ଗୋଟେ ଟାଇଟଲ୍ ଖୋଜିଲୁ, ବହୁତ ବିଭିନ୍ନ ଟାଇଟଲ୍, 10ଟା ଖଣ୍ଡେ ଟାଇଟଲ୍ ଆମେ ଇଏ କଲୁ ଏବଂ ସମସ୍ତଙ୍କୁ ପଚାରିଲୁ ଯେ କେଉଁ ଟାଇଟଲ୍ଟା ଭଲ ଲାଗୁଛି ଏବଂ ଆମ କାହାଣୀକି ମ୍ୟାଚ୍ କଲା ଭଳିଆ ଟାଇଟଲ୍ ହେଲା। ୟା ଦେହରେ ମୁଖ୍ୟ ଚରିତ୍ରରେ ମୁଁ ଭଗିଆ ଏବଂ ଭାରିଜା ଦେବଯାନୀ। ଏବଂ ଟାଇଟଲ୍ଟି ନେବାର ଆଉ ଗୋଟେ ରିଜନ୍ ବି ଅଛି, କାରଣ ବି ଅଛି ଯେ ଲୋକ କହନ୍ତି ଯେ ଇଂଲିଶ ନାମକରଣ ହେଇଯାଉଛି ଓଡ଼ିଆ ସିନେମା, ହିନ୍ଦୀ ନାମକରଣ ହେଇଯାଉଛି। ତେଣୁ ଆମେ ଗୋଟେ ପୁରା ଶୁଦ୍ଧ ଦେଶୀ ଟାଇଟଲ୍ଟେ ବାଛିଲୁ ଏବଂ ତା ନାଁ ଭଗିଆ ଭାରିଜା ରଖିଲୁ।
କୁହାଯାଉଛି ଫିଲ୍ମରେ ମୌଳିକ କଥାବସ୍ତୁ। ବର୍ତ୍ତମାନ ପ୍ରାୟତଃ ଯେତିକି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ତା ଦେହରେ ଫିଲ୍ମ ମେକର୍ସ ଏବେ ଚେଷ୍ଟା କରୁଛନ୍ତି ମୌଳିକ କଥାବସ୍ତୁକୁ ଆଣିକି କେମିତି ପ୍ରେଜେଣ୍ଟ କରାଯାଉ ବା ଲୋକ ସେଇଟା ଆପ୍ରିସିଏଟ୍ କରନ୍ତୁ। ଏଇ ଫିଲ୍ମରେ ଏମିତି କ'ଣ ମୌଳିକ ବସ୍ତୁ ଲୁଚି ହେଇକି ରହିଛି ଯେଉଁଟାକି ଦର୍ଶକଙ୍କ ଦ୍ୱାରା ଆପ୍ରିସିଏଟ୍ ହେବ?
ଆମର ଭଗିଆ ଭାରିଜା ଟ୍ୟାଗ୍ ଲାଇନ୍ ଆମେ ରଖିଛୁ ପୁରା ଦେଶୀ। ଏଥିପାଇଁ ଯେ କାହାଣୀ ଠାରୁ ଆରମ୍ଭ କରିକି ପଟକଥା, ପୁରା ଟୋଟାଲ୍ ସିନେମାଟା ଦେଖିବେ, ଆପଣଙ୍କୁ ଲାଗିବ, ରିଲେଟ୍ କରିବ ଯେମିତି ନିଜର, ଯେମିତି ମୋର ଜୀବନର କାହାଣୀ, ମୋ ପରିବାର, ମୋ ବନ୍ଧୁ, ମୋ ସାଇଡ଼ର ଘର, ତ ସେମିତି ଗୋଟେ ଲାଗିବ। ଏବଂ ବହୁତ କଥା ଅଛି ଯେ ଭଗିଆ ଭାରିଜା କାହିଁକି ଲୋକ ଦେଖିବେ। ଆମେ ତ ଗୋଟେ ସିନେମା କରିଦେଲେ ଯେ ଲୋକ କାହିଁକି ଦେଖିବେ, ମୌଳିକ କଥାବସ୍ତୁ ଆପଣ କହିଲେ, ଇଏ ପିଓରଲି ସତରେ ଆପଣ ଓଡ଼ିଆ ସିନେମାରେ ଯାହା ଖୋଜନ୍ତି ଲୋକ ତା ଭିତରେ ଅଛି। ସବୁ ରସର ସମାହାର ଅଛି, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ବିଚ୍ଛେଦ ଅଛି, ସବୁ କରୁଣ ଅଛି, ସବୁ ରସର ସମାହାର ଅଛି। ଏବଂ ଆଉ ଗୋଟେ ଭଲ କଥା ଅଛି ଯେ ଆମେ ମନୋରଞ୍ଜନ ମାଧ୍ୟମରେ ଗୋଟେ ମେସେଜ୍ ବି ଦେଇଛୁ ଅଡ଼ିଏନ୍ସକୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କ'ଣ ହେବା ଦରକାର, ଗୋଟେ ସ୍ୱାମୀଟେ ସ୍ତ୍ରୀ ପାଇଁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯିବା ଦରକାର। ମେନ୍ କଥାବସ୍ତୁ ଆମ ଏ ସିନେମାର ଗୋଟେ ସ୍ତ୍ରୀର ସ୍ୱପ୍ନ କରିବାକୁ ଗୋଟେ ସ୍ୱାମୀର ସଂଘର୍ଷର ଯାତ୍ରା, ତ କେତେ ସପୋର୍ଟ କରିପାରେ ଗୋଟେ ସ୍ୱାମୀଟେ ସ୍ତ୍ରୀକି, ଏଇଟା ଗୋଟେ ବିଷୟବସ୍ତୁ। ଏବଂ ମୁଁ ସେଥିପାଇଁ କହୁଛି ଯେ ମନୋରଞ୍ଜନ ମାଧ୍ୟମରେ ଗୋଟେ ମେସେଜ୍ ବି ଯାଇଛି ଅଡ଼ିଏନ୍ସକୁ ଯେ ପରସ୍ପର ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିଲେ ଆମର ପାରିବାରିକ ସମ୍ପର୍କ ହେଉ, ସାମାଜିକ ସମ୍ପର୍କ ହେଉ, ଆମର ସବୁ ସମ୍ପର୍କ କେମିତି ଡେଭଲପ୍ କରିବ ଏବଂ ଆମେ ମାନସିକ ଆଉ ଶାରୀରିକ ସ୍ତରରେ କେତେ ଆହୁରି ଫିଟ୍ ରହିପାରିବା, ସେଟା ବି ଗୋଟେ ବିଷୟବସ୍ତୁ ଆମ କାହାଣୀର।
ହରି ଭାଇ, ଫିଲ୍ମର ଟାଇଟଲ୍ ରହିଛି ଭଗିଆ ଭାରିଜା। ଭାରିଜା ଆପଣଙ୍କର ଘରେ ମାନେ ଭାଉଜ, ଭାଉଜଙ୍କର କେତେ ସପୋର୍ଟ ରହିଛି?
ତା ସପୋର୍ଟ ନଦେଲେ ସକାଳୁ ଆସିକି ମୁଁ କେମିତି ବସିଥାନ୍ତି ନନ୍ଦିଘୋଷ ଟିଭିରେ? ତେଣୁ ରାତି ଦିନ ପରିଶ୍ରମ କରିବାକୁ ପଡ଼ୁଛି ଆମକୁ। ସିନେମା ତିଆରି କଲାବେଳେ ଯେଉଁ କଷ୍ଟ, ତାକୁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯେଉଁ ମାଧ୍ୟମ ଆମେ ଆପଣାଉଛୁ, ସକାଳୁ ରାତି ଯାଏଁ ଯେଉଁ ପରିଶ୍ରମ କରୁଛୁ, ନିଶ୍ଚିତ ଭାବରେ ସବୁ ଭାରିଜାମାନେ ତ ଭଗିଆକୁ ସପୋର୍ଟ କରନ୍ତି ଏବଂ ମୁଁ ବି ସେଥିରୁ ବାଦ ଯିବି କେମିତି? ମୋ ସ୍ତ୍ରୀ ସେମିତି ସବୁ ଘର ଦ୍ୱାର କାମ ସବୁ ଆମେ ଛାଡ଼ି, ପିଲା ଛୁଆ ଛାଡ଼ି ବର୍ତ୍ତମାନ ସିନେମାଟି କେମିତି ଲୋକଙ୍କ ପାଖରେ ପହଞ୍ଚିବ, କାରଣ ଗୋଟେ ଭଲ ସିନେମା ଯେତେବେଳେ ହେଇଛି ଆମକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ବର୍ତ୍ତମାନ ଯାହା ମାଧ୍ୟମ।
ହରି ଭାଇ, ଆପଣଙ୍କର ଯେତିକି ବି ସିନେମା ଆସିଛି, ସବୁଥିରେ ଗୋଟିଏ ଜିନିଷ କମନ୍ ଥାଏ ଯେ ସେଇଟା ସମସ୍ତେ ବସିକି ଏନ୍ଜୟ କରିପାରନ୍ତି ଆଉ ଫ୍ୟାମିଲିମାନଙ୍କ ପାଇଁ ହିଁ, ମାନେ ସମସ୍ତେ ସବୁ ଜେନେରେସନର ଲୋକ ବସିକି ଫିଲ୍ମକୁ ଏନ୍ଜୟ କରିପାରନ୍ତି। ତେବେ ଭଗିଆ ଭାରିଜା ଏମିତି କ'ଣ ଖାସ୍ ରହିଛି ଆଉ ଏଇଟା କେଉଁ କେଉଁ ୟଙ୍ଗ ଜେନେରେସନକୁ ବା କେଉଁ ମାସ୍ ଜେନେରେସନକୁ ଟଚ୍ କରିବ?
ବଢ଼ିଆ କଥାଟି ଆପଣ କହିଲେ। ମୋର ଜୀବନକାଳ ଭିତରେ ମୁଁ ଏମିତି କିଛି କମେଡ଼ି କରିନି ଯେଉଁଟା ପରିବାର ବସିକି ନ ଦେଖିପାରିବ। ମୋ କମେଡ଼ିର ପ୍ଲସ୍ ପଏଣ୍ଟ ହେଉଛି ତାକୁ ପରିବାର ବସିକି ଏକା ସାଙ୍ଗରେ ଦେଖିପାରନ୍ତି। ତ ଯୁବ କଥା, ଯୁବପିଢ଼ି କଥା କହିଲେ, ଏଇ ଯେଉଁ ଭଗିଆ ଭାରିଜା ଖାଲି ଯେ ଭାଇ ଭାଉଜ ଦେଖିବେ କିମ୍ବା ବୟସ୍କ ଲୋକ ଦେଖିବେ ତା ନୁହେଁ, ୟଙ୍ଗ କପୁଲ୍ ବି ଦେଖିବା ଦରକାର। ଯେଉଁମାନେ ଆଜିକାଲି ଧର ତ ଆପଣ କାଲି ବି ବିବାହ କରିବେ, ସଂସାର କରିବେ। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଆମେ ସେଥିପାଇଁ କହିଲୁ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଆମେ ଦେଖୁଛୁ ଭଗିଆ ଭାରିଜାରେ। ତେଣୁ ସମସ୍ତେ ବର୍ଗରେ ଦେଖିବା ଦରକାର। ଏବଂ ଭଗିଆ ଭାରିଜା, ୟଙ୍ଗ ପିଲା ଭାବୁଥିବେ ଯେ ଭଗିଆ ଭାରିଜା ବୋଧେ 1940 ମସିହା ଷ୍ଟୋରି ହେଇଥିବ। ନାଇଁ, ଆଜିକା କଣ୍ଟେଣ୍ଟ, ଟ୍ରେଣ୍ଡି କଣ୍ଟେଣ୍ଟ। ଗୋଟେ ମୋର ସ୍ତ୍ରୀ, ଚୁଲି ଫୁଙ୍କୁଥିବା ସ୍ତ୍ରୀଟେ, ସିଏ ଡ୍ରିମ୍ ଦେଖୁଛି, ରିଲ୍ସ କରୁଛି।
ତା ଜୀବନକୁ ସେ ତାର ଯେଉଁ ସ୍ୱପ୍ନ ପୂରଣ କରିବାକୁ ମୁଁ କେତେ ସାହାଯ୍ୟ କରୁଛି ଆଉ କ'ଣ କ'ଣ ଘଟିଛି ସିନେମାରେ, ତ ସମସ୍ତେ ଦେଖିବା ଦରକାର। ଏବଂ କାରଣ ବର୍ତ୍ତମାନ ରିଲ୍ସର ଜମାନା, ସବୁ ୟଙ୍ଗ ପିଲା ତ ରିଲ୍ସ କରୁଛନ୍ତି, ତେଣୁ ସେମାନେ ବି ବେଶୀ ଦେଖିବା ଦରକାର ଏ ସିନେମା।
ବହୁତ ବହୁତ ଧନ୍ୟବାଦ ହରି ଭାଇ, ବେଷ୍ଟ ୱିସେସ୍ ଆପଣଙ୍କୁ। ଆଉ ଅଗଷ୍ଟ 9 ତାରିଖରେ ଫିଲ୍ମ ରିଲିଜ୍ ହେଉଛି। ମୁଁ ତ ମୁଁ ମୋ ନିଜ କଥା କହୁଛି, ମୁଁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯାଇକି ନିଶ୍ଚୟ ଦେଖିବି। ଆଉ ଲୋକମାନେ ବି ତାଙ୍କୁ ଏତେ ପସନ୍ଦ ଲାଷ୍ଟ ପସନ୍ଦ ଆସୁ। ଲାଷ୍ଟରେ କ'ଣ ମେସେଜ୍ ଦେବାକୁ ଚାହିଁବେ ଆପଣ?
ଯେଉଁମାନେ ଦେଖିନାହାନ୍ତି, ଆପଣ ଦୟାକରି ଟିକେ ଭଗିଆ ଭାରିଜାର ଟ୍ରେଲର ଦେଖନ୍ତୁ। ସେତିକିରୁ ସିନେମାରେ ଯେମିତି ତୁଳସୀ ଭଳିଆ ପତ୍ର ଭଳିଆ ବାସ୍ନା ବି ମିଳିଯିବ ଆପଣଙ୍କୁ। ଏବଂ ବହୁତ ଯେହେତୁ ରୁମକୁ ଝିଅମାନେ ମୁଁ କରିଥିଲି, କିଛି ଅଲଗା ମୁଭିଜ୍ କରିଛି ଯେଉଁଟା ଆପଣମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଭରସା ରଖନ୍ତୁ। ଅଗଷ୍ଟ 9ରେ ରିଲିଜ୍ ହେଉଛି ସାରା ଓଡ଼ିଶାରେ ଭଗିଆ ଭାରିଜା। ଗୋଟିଏ ଶୋ ଆସନ୍ତୁ, ମୁଁ ଦାବାର ସହିତ କହିବି ଯେ ଆପଣ ନିଶ୍ଚିତ ଭାବରେ ପାଖ ପଡ଼ୋଶୀକି ଡାକିବେ ଯେ ଏଭଳି ସିନେମା ଆପଣ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଭଗିଆ ଭାରିଜା ଫିଲ୍ମର ଖୋଦ୍ ଭଗିଆ, ଆମ ସମସ୍ତଙ୍କର ପ୍ରିୟ ହରି ଭାଇ ଥିଲେ ଏବଂ କହୁଥିଲେ ଯେ ଫିଲ୍ମଟି ଦର୍ଶକଙ୍କୁ କେଉଁ କେଉଁ ବା କେତେ ମାତ୍ରାରେ ଛୁଇଁବ ଏବଂ ଫିଲ୍ମରେ କ'ଣ ବିଶେଷତ୍ୱ ରହିଛି। ତେବେ ଅଗଷ୍ଟ 9 ତାରିଖରେ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଭଗିଆ ଭାରିଜା। ଅନୁରୋଧ ଯେ ଆପଣମାନେ ସମସ୍ତେ ଯାଆନ୍ତୁ ଆଉ ଥରୁଟିଏ ଫିଲ୍ମ ଦେଖନ୍ତୁ।